ନଦୀ କୂଳରେ ଥୁଆ ହୋଇଛି କଫି ରଙ୍ଗର ହୋଣ୍ଡା କାର। ଆଉ 4 ଦିନ ହେବ ଗୋଟିଏ ଜାଗାରେ ଠିଆ ହୋଇ ପାଦେ ବି ଘୁଞ୍ଚିନି, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଏବେ ଗାଁ ଲୋକେ। କାର ଚାରିପଟେ ଖାଲି ଘେରି ଠିଆ ହୋଇଛନ୍ତି। ଏହି ଦେଖୁନାହାନ୍ତି, କେମିତି କାରକୁ ତନ୍ନ ତନ୍ନ କରି ଅନାଉଛନ୍ତି ଲୋକେ। କିଏ ଚକା ତଳକୁ ଅନାଉଛି ତ ଆଉ କିଏ କାଚ ଫାଙ୍କରେ ଗଳି ଚାହୁଁଛି। ଆଉ ଏତେ ବଡ଼ କାର 4 ଦିନ ହେବ ଗୋଟିଏ ଜାଗାରେ ଠିଆ ହୋଇଥିବାର ଦେଖି ଭୟଭୀତ ହୋଇଛନ୍ତି ଏବେ ଗାଁ ଲୋକେ। ହଁ ଆଜ୍ଞା, ନଦୀ କୂଳରେ କାରକୁ ଥୋଇ କୁଆଡ଼େ ଗାୟବ ହୋଇଯାଇଛି ବ୍ୟବସାୟୀ ପୁଅ। ନଦୀ ପାଖ ଚାକୁଣ୍ଡା ଗଛ ପାଖରେ କାର ଭିତରେ ଡ୍ରେସ୍ ପର୍ସକୁ ଥୋଇ କୁଆଡ଼େ ହଜିଯାଇଛି, ଯାହାର ଅଭିଯୋଗକୁ ନେଇ ଥାନାରେ ପହଞ୍ଚିଛନ୍ତି ଏବେ ପରିବାର ଲୋକେ। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, କେମିତି ସୁନସାନ ରାସ୍ତାରେ କାର ଥୁଆ ହୋଇଥିବା ବେଳେ ବ୍ୟବସାୟୀ ପୁଅ କିନ୍ତୁ କୁଆଡ଼େ ଗାୟବ ହୋଇଛି, ଯାହାକୁ ନେଇ ସାରା ଗାଁରେ ସୃଷ୍ଟି ହୋଇଛି ଏବେ ସସ୍ପେନ୍ସ।
ସକାଳୁ ଦେଖିଲା ବେଳକୁ ଦୋକାନ ବନ୍ଦ। ସକାଳୁ ଦେଖିଲା ଦୋକାନ ବନ୍ଦ। ଯେହେତୁ ଆମେ ଜାଣୁ ତାର ଏଠି ଗୋଟେ ଫ୍ରାଞ୍ଚାଇଜ ଖୋଲିଛି କୋଉଠି ଖୋଳା ମୁହଁରେ, ଆମେ ଭାବିଲୁ ସେ ଖୋଳା ମୁହଁରେ ସିଏ ଥିବ। ସେଇ ଦୃଷ୍ଟିରୁ ଆମେ ଆଉ ଏତେ ଗୁରୁତ୍ୱ ଦେନୁ ନାହୁଁ। ଯେତେବେଳେ 4ଟା ବାଜିକି ଏଠୁ ଲୋକ ଆମର ଯାଇକି ପଦା ଲୋକ କହିଲେ ଯେ ଗାଡ଼ିରେ ପର୍ସ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ତା ଜାମାଟା ଓଳା ହେଇଛି। ସେଇଠୁ ଆମର ଟିକେ ସନ୍ଦେହ ସୃଷ୍ଟି ହେଲା କି କୁଆଡ଼େ ପଳେଇଲା କି କ'ଣ କଲା। ସେଠୁ ଆମେ ଆସିକି ଏଠି ଖୋଜାଖୋଜି କନୁ। ଖୋଜାଖୋଜି କରିବା ଦ୍ୱାରା ଆମେ ପୋଲିସ ଇନଫର୍ମେସନ୍ ରାତି 11ଟା 12ଟା ଭିତରେ ପୋଲିସ ଯୋଗାଯୋଗ କରନ୍ତି, ଆମର ଏଠି ଭାଇ ଆମର ନାହିଁ, ଏଠି ମୋବାଇଲ ଥୁଆ ହେଇଛି, ପର୍ସ ଥୁଆ ହେଇଛି। ସେଇଠୁ ପୋଲିସ ଆମେ ପ୍ରୟାସ କରି ଚାଲିଛୁ।
ତାକୁ ଆମେ ହେଉଛି ଦେଖିଲୁ କୁଆଡ଼େ ଗାଡ଼ି ଫାଡ଼ି ଥୋଇକି କୁଆଡ଼େ ପଳେଇଛି, କ'ଣ କରୁଛି। ଆଉ ସେ ଦେଖି ଅପେକ୍ଷା କରି କରି ସନ୍ଧ୍ୟା ସୁଦ୍ଧା ଅପେକ୍ଷା କଲୁ। ସନ୍ଧ୍ୟାବେଳେ ସୁଦ୍ଧା ଅପେକ୍ଷା କରିକି ଫେର ଯାଇକି ଆମେ ରାତିରେ ରାତି 11ଟା 12ଟା ଭିତରେ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ଏଇଭଳିଆ ଗାଡ଼ିରେ ସବୁ ମୋବାଇଲ ଥୁଆ ହେଇଛି, ମନି ପର୍ସ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି ଖୋଳା ମୁହଁ ପାଖରେ, ସେ ତାର କୁଆଡ଼େ ଛାଡ଼ିକି ପଳେଇଛି।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଷୋଳମପୁର ଖୋଳା ମୁହଁ ନଦୀ ପଠାରେ। 4 ଦିନ ହେବ ନଦୀ ପାଖ ଚାକୁଣ୍ଡା ଗଛ ମୂଳରେ ଥୁଆ ହୋଇଛି କଫି ରଙ୍ଗର ହୋଣ୍ଡା_ସିଟି_କାର, କିନ୍ତୁ କାର ଭିତରେ ନାହାନ୍ତି ମାଲିକ। ତେବେ ଆଜିକୁ 4 ଦିନ ହେବ ନିଖୋଜ ଥିବା କାର ମାଲିକ ଜଣକ ହେଉଛନ୍ତି ମାଳଦା ଗ୍ରାମର ବ୍ୟବସାୟୀ ଶ୍ୟାମସୁନ୍ଦର ଦାସଙ୍କ ବଡ଼ ପୁଅ ସୌମ୍ୟରଞ୍ଜନ ଦାସ। ଆଉ 4 ଦିନ ହେବ ପୁଅର କିଛି ଖୋଜ ଖବର ନ ପାଇ ବାପା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଖୋଜାଖୋଜି ଆରମ୍ଭ କରିବା ପରେ ନଦୀ ପଠାରେ କାର ଏବଂ ମୋବାଇଲ ଫୋନ୍ ଥୁଆ ହୋଇଥିବାର ଜାଣିବାକୁ ପାଇଥିଲା ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଗୁରୁବାର ଦିନ ରାତି 4ଟା ବେଳେ ଆମେ ଦୋକାନ ଖୋଲିଲା ବେଳକୁ ଆସିଲା ବେଳକୁ ଗାଡ଼ି ଗୋଟେ ଥୁଆ ହେଇଛି, ଏତିକି ଆମେ ଦେଖିଛୁ। ଆଉ ତ କାର ଆଉ କାହାର ଆମେ ଆଉ କହିପାରିବୁନୁ। ଆଜି ପର୍ଯ୍ୟନ୍ତ ଥୁଆ ହେଇଛି, 4 ଦିନ ହେଇଗଲାଣି।
ସେପଟେ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ଉଚ୍ଚଶିକ୍ଷିତ ସୌମ୍ୟରଞ୍ଜନ ପୂର୍ବରୁ ଏକ କମ୍ପାନୀରେ ଚାକିରି କରିଥିଲେ। କିଛି ମାସ ତଳେ ଚାକିରିରୁ ରିଜାଇନ୍ କରି ସ୍ତ୍ରୀ ଓ ଦୁଇ ପିଲା ସହ ନିଜ ଘର ଉପରେ ଏକ ମିଠା ଦୋକାନ କରି ଚଳୁଥିଲେ ଓ ପରିବାର ଲୋକଙ୍କଠାରୁ ଅଲଗା ହୋଇ ରହୁଥିଲେ। କିନ୍ତୁ କିଛି ଦିନ ହେବ ସୌମ୍ୟରଞ୍ଜନ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା, ଯାହାପରେ ଶାଶୁଘର ଲୋକେ ଥାନାରେ ଅଭିଯୋଗ କରିବା ପରେ ଝିଅ ଓ ନାତି ନାତୁଣୀଙ୍କୁ ନେଇ ଯାଇଥିଲେ, ଯାହାକୁ ନେଇ ପୁଅ ଦୁଶ୍ଚିନ୍ତାରେ ରହିଥିଲା ବୋଲି କହିଛନ୍ତି ବାପା। ସେପଟେ 4 ଦିନ ହେବ କାର ରହିଥିବା ବେଳେ ବ୍ୟବସାୟୀ ପୁଅ ନିଖୋଜ ହେବାକୁ ନେଇ ଏବେ ପରିବାର ଲୋକେ ଚିନ୍ତାରେ ରହିଛନ୍ତି ଏବଂ ସୌମ୍ୟରଞ୍ଜନଙ୍କୁ ସନ୍ଧାନ କରିବା ପାଇଁ ପୋଲିସ ଅଧିକାରୀଙ୍କ ଉପରେ ଭରସା ରଖିଛନ୍ତି। ସେପଟେ ଭଣ୍ଡାରୀପୋଖରୀ ଥାନାଧିକାରୀ ସୌମ୍ୟଙ୍କ ମୋବାଇଲ ଆଧାରରେ ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।